ମୋ ପରିଚୟ ହେଲା ଦୀପାଲି ନାୟକ, ଯେଉଁଟାକି ଦୀପାଲି ଅଟୋମୋବାଇଲ୍ସ ନାଁରେ ଯାଇଛନ୍ତି ଓକୟା। ବହୁତ ବହୁତ ଭଲ ରେଜଲ୍ଟ ଆସିବ କଷ୍ଟମରଙ୍କର, କାହିଁକିନା ଏଇଟା ଓକାୟାର ମୁଁ ଫାଷ୍ଟ ଆସିନି। ମୋର ୟା ପୂର୍ବରୁ ବି ଗୋଟେ ସପ୍ ଥିଲା, ଯେଉଁଟାକି ଭାରତ ମୋଟର୍ସର ଇଭି କମ୍ପାନୀ ମୁଁ ନେଇକରି ଆସିଲି ଭଦ୍ରକକୁ। ସେକେଣ୍ଡ ଏଇଟା ମୁଁ ପୁଣି ଆଣିଲି ଓକୟା। ଆଉ ମୋତେ ଲାଗୁଛି ବହୁତ ଭଲ ରେଜଲ୍ଟ ଆସିବ ଏଥିର, କାହିଁକିନା କଷ୍ଟମରଙ୍କ ପାଇଁ ଯେଉଁଟାକି ଫାଇନାନ୍ସ ଆଭେଲେବୁଲ୍ ଅଛି, ବ୍ୟାଙ୍କ ଫାଇନାନ୍ସ, ଆଉ ତାଙ୍କ ପାଇଁ ଯେଉଁଟାକି କଷ୍ଟମର କିଣିବେ। ଖାସିୟତ ଏଇଟା ଅଛି, ଯେଉଁଟାକି ମାନେ କ'ଣ କହିବି, ମାନେ ବହୁତ କିଛି ଫିଚର୍ ଅଛି ଯେଉଁଟାକୁ କଷ୍ଟମରକୁ ଆମେ ଦେବାକୁ ଚାହୁଁଛୁ। ଫାଷ୍ଟ ତ ଯେଉଁଟାକି ତାଙ୍କର ରିକ୍ୱାରମେଣ୍ଟ ଅଛି କି ହାଇ ସ୍ପିଡ଼ର 140 ଟୁ 160। ଆଉ ସେକେଣ୍ଡ ହେଲା କି ତାଙ୍କର ଯେଉଁଟାକି ସବସିଡ଼ି ଆମର କମ୍ପାନୀ ଆଭେଲେବୁଲ୍। ଆଉ ଯେଉଁଟାକି ଆଉ ତାପରେ ଯେଉଁଟାକି ଆମର ପଲ୍ୟୁସନ୍ ଫ୍ରି। ସେଥିଲାଗି ମୁଁ ଦୁଇଟା ଆଣିକି ପହଞ୍ଚିଲି ଭଦ୍ରକ ଉପରେ। ଫାଷ୍ଟ ମୋର ଇଭି ଥିଲା, ସେକେଣ୍ଡ ଆସିଲା ଓକୟା। ବଟ୍ ଇଭି ଠାରୁ ବେଟର୍ ଓକୟା। ଆଉ ମୁଁ ଚାହୁଁଛି କି କଷ୍ଟମରକୁ ପୁରା ସପୋର୍ଟ କରିବି, ଯେଉଁଟା ସର୍ଭିସ୍ ଦେବି। ଆଉ ବହୁତ କିଛି ଅଛି ଯେଉଁଟାକି କଷ୍ଟମରକୁ ମୁଁ ସାଟିସ୍ଫ୍ୟାକ୍ସନ୍ ଦେଇପାରିବି।
सर, आपका नाम?
जी नमस्कार, उदय मजूमदार। मैं ओकया कंपनी के तरफ से हूँ एज अ जोनल मैनेजर और मेरे साथ मेरे ओकया के पूरा टीम है। मेरे साथ मेरे आरएम जो है उड़ीसा देखते हैं, बिहार झारखंड भी देखते हैं, मिस्टर अबूजर, और साथ में मेरा एरिया मैनेजर मिस्टर अमित। तो हम लोग सबसे पहले तो ओकया के तरफ से बहुत बहुत शुभकामनाएं सबको नया साल का। और बोलते हुए बहुत अच्छा लग रहा है कि आज हम लोग भद्रक में ओकया का नया शोरूम आज इनाग्रेशन हुआ है। ओकया नाम पिछले 40 साल से ऑलरेडी इस मार्केट में है, बैटरी में, e rickshaw battery, tubular batteries, inverter batteries। और आज हम ओकया को सबसे आज के तारीख में भद्रक में पहला इनाग्रेशन हम लोग कर रहे हैं as a electric vehicle showroom। और ओकया ईवी जो है आज विश्व में सबसे फास्टेस्ट ग्रोइंग कंपनी है, जो कि प्रति माह हम लोग लगभग 4000 गाड़ी बेच रहे हैं। उड़ीसा में हम लोग 300 गाड़ी पर मंथ बेच रहे हैं और उम्मीद करते हैं इस डीलरशिप के साथ हम अपने नंबर्स पे और बढ़ोतरी करेंगे और अगले इस साल फाइनेंशियल ईयर में हम लोग टॉप 3 कंपनीज में आने का हम लोग को प्लान है।
ଦେଖନ୍ତୁ ଆଜ୍ଞା, ଆଜି ସାରା ଦୁନିଆରେ ପୁରା towards electricity, electric bikes, electric scooters, electric four wheelers, even four wheelers ପାଇଁ ବି ଲୋକ ଚଏସ୍ କରୁଛନ୍ତି, ଯେହେତୁ it is a pollution free ଗାଡ଼ି ଆଉ pollution is a major health hazard। ତେଣୁ ଇଲେକ୍ଟ୍ରିକ୍ ସ୍କୁଟର ଆମେ ଅଛୁ। ଆଉ ଓକୟା ଯେହେତୁ ଆଜି 35 ଇୟର୍ସ ହେଲା and ଓକୟା batteries and 40 years ଓକୟା Microtek, ସେଇ ଓକୟା କମ୍ପାନୀ ତରଫରୁ ଆମେ ଆଣିଛୁ ଗାଡ଼ି, ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ସ। ଆଣ୍ଡ ଆପଣ କହିଲେ ଯେଉଁ କଷ୍ଟମର ପାଇଁ କ'ଣ ଅଛି, ଆମର ରେଞ୍ଜ ଅଛି ପୁରା ଆଜ୍ଞା, ସ୍ଲୋ ଭେହିକିଲ୍ ନେଇକି ହାଇ ସ୍ପିଡ଼ ଅଛି। ଆପଣ ପ୍ରାଇସ୍ ରେଞ୍ଜ 75,000 ex showroom ନେଇକି 114, ମାନେ 1,14,000 ଏକ୍ସ ପର୍ଯ୍ୟନ୍ତ ଗାଡ଼ି ଅଛି। ଆମର ଗାଡ଼ି ଯେଉଁଥିରେ ସବୁଠୁ ହାଇଏଷ୍ଟ ରେଞ୍ଜ ମିଳୁଛି per charge, that is 160, 140, 160 kilometer charge ରହୁଛି। ତ ଏଭ୍ରି କଷ୍ଟମର ପାଇଁ ଆମେ ଗାଡ଼ି ମାନେ ଦେଉଛୁ, ଯେହେତୁ କଷ୍ଟମର ଆମ ଶୋରୁମ୍ ପଶିଲେ ସେ ଡିସାଟିସ୍ଫାଇ ଯାଇ ମାନେ ଯାଇପାରିବନି, 100% ଗାଡ଼ି ନେଇକି ଯିବ।